ରାଜସ୍ଥାନ ବିଦ୍ରୋହ ପରେ ଅଶୋକ ଗେହଲଟଙ୍କ ଉପରେ ହାଇକମାଣ୍ଡ ଖପ୍ପା। କ୍ଷମା ମାଗିବା ସତ୍ତ୍ୱେ ଗେହଲଟଙ୍କୁ ମିଳି ନପାରେ କଂଗ୍ରେସ ସଭାପତି ପଦ। ଦଳର ମୁଖିଆ ରେସ୍ରେ ବେଣୁଗୋପାଳ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଦିଗ୍ବିଜୟ ସିଂ। ସେପଟେ ରାଜସ୍ଥାନ ସଙ୍କଟ ନେଇ ଲିଖିତ ରିପୋର୍ଟ ମାଗିଲେ ସୋନିଆ ଗାନ୍ଧୀ। ଟୋକିଓ ଅଭିମୁଖେ ମୋଦି। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ। ଗସ୍ତ କାଳରେ ଜାପାନର ପ୍ରତିପକ୍ଷ ଫୁମିଓ କିଶିଡାଙ୍କ ସହିତ କରିବେ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ପରିବହନ ବିଭାଗର ନୂଆ ନିୟମ। ଧାର୍ଯ୍ୟ ତାରିଖ ଭିତରେ ଆବେଦନ କରିଥିଲେ ଚେକିଂ ବେଳେ ପଡ଼ିବନି ଫାଇନ୍, କିନ୍ତୁ ଦେଖାଇବାକୁ ପଡ଼ିବ ବୁକିଂ ସ୍ଲିପ୍। ଅକ୍ଟୋବର 1ରୁ ହେବ ଜୋରଦାର ଚେକିଂ। ଜେପି ମେମ୍ବର ଧର୍ମେନ୍ଦ୍ର ସାହୁଙ୍କ ପୋଷ୍ଟମର୍ଟମ ରିପୋର୍ଟ ପରେ ବଢ଼ିଲା ସୁଇସାଇଡ୍ ସସ୍ପେନ୍ସ। କେଉଁ କାରଣରୁ ହାରିଲେ ଜୀବନ? ଗଣଶିକ୍ଷା ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଏବଂ ମୋବାଇଲ ମିଷ୍ଟ୍ରିକୁ ଧରି ସିପିଙ୍କୁ ଭେଟିଲା ବିଜେପି। ସମୀର କହିଲେ, ଉତ୍ତର ରଖିବାକୁ ଚାହୁଁନି। ନଡ୍ଡା ବନାମ ନବୀନ, 29ରେ ମୁହାଁମୁହିଁ ହେବେ ବିଜେପି ବିଜେଡି। ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀ ସ୍ଥିର ହେବା ପରେ ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି। ଛାମୁଆ ସଂଗଠନକୁ ନେଇ ବୈଠକ କରିବ ଶଙ୍ଖ ଦଳ। ଦୁଇ ଦଳର ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଭୁବନେଶ୍ୱର କଟକରେ ଶୀଘ୍ର ମେଟ୍ରୋ ରେଳ ଚଳାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କ ଚିଠି। କହିଲେ, ଆଗରୁ ଡିପିଆର୍ ପଠାଇଥିଲେ ଏତେବେଳକୁ ସମ୍ଭବ ହୁଅନ୍ତାଣି। କେନ୍ଦ୍ର ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲା କଂଗ୍ରେସ। ବିଜେଡି କହିଲା, ଆମେ ବି ଚାହୁଁ ମେଟ୍ରୋ ଟ୍ରେନ୍। ଏବଂ ମହାକାଶରେ ନାସାର ମହାପରୀକ୍ଷଣ। ଡାର୍ଟ ମିଶନରେ ଗ୍ରହାଣୁକୁ ଧକ୍କା ଦେଇ ଦିଗ ବଦଳାଇବ ସ୍ପେସ୍କ୍ରାଫ୍ଟ। ଭାରତୀୟ ସମୟ କାଲି ଭୋର 3ଟା 15 ମିନିଟ୍ରେ ଏକ୍ସପେରିମେଣ୍ଟ। ପୃଥିବୀକୁ ଭବିଷ୍ୟତ ମହାକାଶୀୟ ବିପତ୍ତିରୁ ବଞ୍ଚାଇବାକୁ ପ୍ରଥମ ବଡ଼ ଅଭିଯାନ।